ଆସୁଛି ଲଘୁଚାପ, ବର୍ଷିବ କାଳବୈଶାଖୀ ବର୍ଷା। ପ୍ରବଳ ନହେଲେ ବି ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ପୂର୍ବାନୁମାନ। ରାଜ୍ୟକୁ ଗତ କିଛି ଦିନର ଲଗାତାର ଗ୍ରୀଷ୍ମ ପ୍ରକୋପରୁ ତ୍ରାହି ମିଳିବାକୁ ଯାଉଛି। ମଧ୍ୟପ୍ରଦେଶ ଓ ଏହାର ଆଖପାଖ ଅଞ୍ଚଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ବିକ୍ଷିପ୍ତ ଭାବେ ବିଭିନ୍ନ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସୋମବାର ସକାଳ 8:30 ମଧ୍ୟରେ ଉତ୍ତର ଉପକୂଳ ଓଡ଼ିଶା ସମେତ କେନ୍ଦୁଝର, ମୟୂରଭଞ୍ଜ, କୋରାପୁଟ, ରାୟଗଡ଼ା, ଗଜପତି ଜିଲ୍ଲାର ବର୍ଷା ସମ୍ଭାବନା ରହିଛି। ତେବେ ଆସନ୍ତା 6 ତାରିଖ ସୁଦ୍ଧା ଦକ୍ଷିଣ ଆଣ୍ଡାମାନ ସାଗର ଏହାର ଆଖପାଖ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହାର 24 ଘଣ୍ଟା ମଧ୍ୟରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ଟ୍ୱିଟ୍ ଯୋଗେ ସୂଚନା ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ହେଲେ ଏହାର ପ୍ରଭାବ ଓଡ଼ିଶା ଉପରେ କିଭଳି ରହିବ ସେ ନେଇ ହୋଇନାହିଁ ସ୍ପଷ୍ଟ।
कल 4 अप्रैल भी मालकानगिरी, कोरापुट, रायगड़ा, गजपति, गंजाम, कंधमाल, मयूरभंज, बालासोर, भद्रक ये सब डिस्ट्रिक्ट्स का अंदर में एक दो जगह करके बारिश थंडरस्टॉर्म का साथ हो सकता है। बाकी मोस्टली ड्राई वेदर रहेगा। मालकानगिरी, कोरापुट, रायगड़ा, गजपति, मयूरभंज ये सब डिस्ट्रिक्ट्स में हमारा 5th में भी एक दो जगह में थंडरस्टॉर्म का साथ बारिश हो सकता है। बाकी मोस्टली ड्राई वेदर रहेगा। 6th, 7th सभी जगह में ड्राई वेदर रहने का चांसेस है। मैक्सिमम टेम्परेचर का अभी ज़्यादा चेंजेस होने का चांसेस नहीं है। कोस्टल उड़ीसा का सभी जगह में स्वाभाविक का आसपास रहने का ही चांसेस है।
ସେପଟେ ପାଣିପାଗ ବିଶେଷଜ୍ଞଙ୍କ କହିବା ମୁତାବକ ବର୍ତ୍ତମାନ ରାଜ୍ୟରେ ଖରା ଗୁଳୁଗୁଳି ଲାଗି ରହିବ। ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପର ଓଡ଼ିଶା ପ୍ରତି କୌଣସି ସିଧାସଳଖ ପ୍ରଭାବ ନାହିଁ। ଏହି ସମୟରେ ସାମୁଦ୍ରିକ ପବନ ରାଜ୍ୟକୁ ପ୍ରବେଶ କରିବା ପାଇଁ ଉପକୂଳରେ ତାପମାତ୍ରା 36 ଡିଗ୍ରୀ ପର୍ଯ୍ୟନ୍ତ ରହିବ। ବାୟୁମଣ୍ଡଳରେ ଆର୍ଦ୍ରତା 90% ରହିବ, ଯାହାଫଳରେ ଉପକୂଳରେ ଗୁଳୁଗୁଳି ଅଧିକ ହେବ। ସେଭଳି ଆଭ୍ୟନ୍ତରୀଣ ଓଡ଼ିଶା ତଥା ପଶ୍ଚିମ ଓଡ଼ିଶାରେ ଅଧିକ ତାପମାତ୍ରା ରହିବ। ଏହାସହ 12 ତାରିଖ ବେଳକୁ ପଶ୍ଚିମ ଓଡ଼ିଶାରେ ତାପମାତ୍ରା 44 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବାର ମଧ୍ୟ ସମ୍ଭାବନା ରହିଥିବା କହିଛନ୍ତି ପାଣିପାଗ ବିଶେଷଜ୍ଞ। ଯଦିଓ କାଳବୈଶାଖୀ ବର୍ଷା ସମୟ ସମୟରେ ହେବ, କିନ୍ତୁ ଲଘୁଚାପ ବର୍ଷା ରାଜ୍ୟରେ ହେବ ନାହିଁ କି ଖରା ଗରମରୁ ନିସ୍ତାର ମିଳିବ ନାହିଁ।
ଉପକୂଳ ଓଡ଼ିଶାରେ ଆସନ୍ତା 10 ଦିନ ପର୍ଯ୍ୟନ୍ତ ତାପମାତ୍ରା ବିଶେଷ ପରିବର୍ତ୍ତନ ହେବ ନାହିଁ। ଯେପରି ଯାହାକି ଗତକାଲି ବା ଆଜି ଥିଲା, ସେଇ ପାଗ ପ୍ରାୟତଃ ଚାଲୁ ରହିବ। ଭୁବନେଶ୍ୱର, ଯେପରି ଭୁବନେଶ୍ୱର ତାପମାତ୍ରା 36 ଡିଗ୍ରୀ ସେଲସିୟସ୍ ଏ ପାଖେ ସେ ପାଖେ ରହିବ। କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶା, ଦକ୍ଷିଣ ଆଭ୍ୟନ୍ତରୀଣ, ଉତ୍ତର ଆଭ୍ୟନ୍ତରୀଣରେ ତାପମାତ୍ରା ଧୀରେ ଧୀରେ କ୍ରମଶଃ ବଢ଼ିବ। ଯେପରିକି ଆସନ୍ତା 11, 12 ତାରିଖ ବେଳକୁ, 12 ତାରିଖ ବେଳକୁ ସର୍ବାଧିକ ତାପମାତ୍ରା ହୁଏତ କେତେ ସ୍ଥାନରେ 44 ଡିଗ୍ରୀ ସେଲସିୟସ୍ ଅତିକ୍ରମ କରିପାରେ।
ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଦିନର ତାପମାତ୍ରା ଅପରିବର୍ତ୍ତିତ ରହିବା ସହିତ ଆଭ୍ୟନ୍ତରୀଣ ଓଡ଼ିଶାରେ ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ଉଚ୍ଚ ରହିବ ତାପମାତ୍ରା। ଏହାସହ ଆସନ୍ତା 6 ତାରିଖ ସକାଳ ପର୍ଯ୍ୟନ୍ତ ହାଲୁକା ବର୍ଷା ସମ୍ଭାବନା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଭୁବନେଶ୍ୱରରୁ ଶାନ୍ତସ୍ୱରୂପ ରାଉତଙ୍କ ରିପୋର୍ଟ, ଜି ମିଡିଆ।